आज ही सब्सक्राइब करें और अपने पसंदीदा शोज का आनंद लें।
ସ୍ୱସ୍ତିକ ଭାଇ ଅର୍ଚ୍ଚନାକୁ ଏବେ କହୁଥିଲେ କି ସେ ଆମ ଘର ଲୋକମାନଙ୍କୁ ନିଜର କରିନେବେ ବୋଲି। ସେଇ ହିସାବରେ ମୁଁ ବି ତ ଆପଣମାନଙ୍କର ନିଜର ନା? ମୁଁ କ'ଣ ଆପଣଙ୍କ ପୁଅ ନୁହଁ? ପୁଅ ହିସାବରେ କ'ଣ ମୁଁ ଆପଣଙ୍କୁ ଘରକୁ ଡାକିପାରିବିନି?
ଠିକ୍, ମୋ ସାଙ୍ଗ ପୁରା ଚୋଖା କଥା କହିଛି, ଆଉ ଆପଣମାନଙ୍କୁ ତା କଥା ରଖିବାକୁ ହବ।
ସମୁଦି, ମୁଁ ଦେବା କଥାରେ ଏକମତ। ଆପଣମାନେ ଆମ ସହିତ ଯାଇ ଆମ ଘରେ କିଛି ସମୟ ବିତେଇଲେ ବୋହୂମାକୁ ଭଲ ଲାଗିବ।
କ'ଣ କହିଲୁ? ସତରେ ତୋ ବୋହୂ ଆସିବ?
ହାତେରିକା, ଆସିବନି କି କଥା କହୁଛୁ? ମୋ କଥାରେ ପରା ମେଦିନୀ କମ୍ପିବ। ଆଉ ସମୁଦୁଣି କୋଉ ଗାଈର ଗୋବର, ସାମାନ୍ୟ ମଣିଷ ସେ।
ଆଲୋ ହେ, ତୁ ସେମାନଙ୍କୁ ଏମିତି କ'ଣ କହିଲୁ କି?
ସିଧା ସିଧା କହିଦେଲି, ତମ ଝିଅକୁ ଆମ ସାଙ୍ଗରେ ବିଦା କର, ନହେଲେ ଆମେ ଆମ ଜୀବନରୁ ତମ ଝିଅକୁ ବିଦା କରିଦେବୁ। କାଇଁ ମୋ ପୁଅକୁ କ'ଣ ଝୁଅ ଭାବ? କହିଦେବି ଗୋଟା ଝିଅକୁ ବୋହୂ କରି ଆଣିବ। ବାସ୍, ଏତିକି କଥା କହିଦେଇଛି କି ନାହିଁ, ଅର୍ଚ୍ଚନା ବୋଉ ତ ଗୋଟାଏ ନିମିଟିରେ ପୁରା ବାଟକୁ ଚାଲି ଆଇଲା। ଆଉ ଅର୍ଚ୍ଚନା ବୋଉ ନା ମୋ ହାତ ଧୋଇଲା, ମତେ କ୍ଷମା ମାଗିଲା, ମୋ ଗୋଡ଼ ତଳେ ପଇଲା, କହିଲା ସମୁଦୁଣି, ସେଦିନ ମୋ ମୁଣ୍ଡ ଖରାପ ହେଇଯାଇଥିଲା, ମୁଁ କ'ଣ ଟିକେ କହିଦେଇଥିଲି, ମୋ ଝିଅକୁ ତମେ ସାଙ୍ଗେ ନେଇକି ଯା। ମୋ ଆଗରେ ନାକ କାନ ଧୋଇଲା, କହିଲା ସେଦିନ ମୋ ମୁଣ୍ଡ ଖରାପ ହେଇଯାଇଥିଲା, ସେଇଥିପାଇଁ ମୋ ଝିଅକୁ ଯିବାକୁ ଦେଲିନି।
ଆଉ ତାପରେ?
ତାପରେ ଆଉ କ'ଣ, ମୁଁ ତ କାହା ଦୁଃଖ ଦେଖିପାରେ ନା, ଯାହା ଆଖିରେ ଲୁହ ଦେଖେ ମୁଁ ନିଜେ କାନ୍ଦି ପକାଏ। ସେଇଥିପାଇଁ କ୍ଷମା କରିଦେଲି। ଆଉ ସେଇଥିପାଇଁ ପରା ବୋଉକୁ ଘରକୁ ଆଣୁଛି। ହେଇଟି ତମେ ସମସ୍ତେ ବୋଉକୁ ଦେଖିବାକୁ ଘରକୁ ଆସିବ, ଭଲ ଭଲ ଉପହାର ନେଇକିରି ଆସିବ। ଯଦି ସମୟ ନହେଲା ମୋ ବୋଉ ହାତରେ ଟଙ୍କା ଦେଇଦେବ। ଆଉ
କି ବାଜ୍ୟ ସ୍ତ୍ରୀ ଲୋକ ଇଏ ବା, ଲାଜ ସରମ ଟିକିଏ ବି ନାହିଁ।
ପୁରା ପରିବାରଟା ଠକ, ବଦମାସ ଆଉ ମିଛୁଆ।
ଏଥର ପ୍ରତିଶୋଧ ନବା ଆରମ୍ଭ ହେଇଗଲା, ମତେ ଦେଇଥିବା ଅପମାନର ପ୍ରତିଶୋଧ। ଥରେ ଖାଲି ଅର୍ଚ୍ଚନା ଏ ଘରକୁ ଆସୁ। ହଁ, ମାର ଜୀବନ ହଉଛି ଝୁଅ, ଝୁଅର ଖୁସି ପାଇଁ ମା କିଛି ବି କରିପାରେ। ବାସ୍, ଝୁଅ ଉପରେ ଚାପ ପଡ଼ିଲେ ମା ଆଖିରୁ ଧାର ଧାର ଲୁହ ବୋଇବ। ବାସ୍, ତାପରେ ଯାଇକିରି ଏ ସବିତା କଲିଜାକୁ ଥଣ୍ଡା ମିଳିବ।
କୁହନ୍ତୁ ସାର୍, କ'ଣ ନେବେ?
କଥା କ'ଣ କି, ବାହାଘର ପରେ ମୋ ସ୍ତ୍ରୀ ପ୍ରଥମ ଥର ପାଇଁ ଆମ ଘରକୁ ଆସିବେ। ମାନେ ମୋ କହିବା କଥା ହେଲା କି ପ୍ରଥମ ରାତିରେ।
ବୁଝିଗଲି ସାର୍, ତାହେଲେ ପ୍ରଥମ ରାତିରେ ମ୍ୟାଡ଼ାମକୁ ଗିଫ୍ଟ ଦେବେ। ଠିକ୍ ଅଛି ସାର୍, ମୁଁ ଦେଖାଉଛି। ଦେଖନ୍ତୁ ସାର୍, ଏଇଟା ହେଉଛି 25,000, ଆଉ ଏଇଟା ହେଉଛି 32,000, ଆଉ ଏଇଟା ହେଉଛି 48,000। କେଉଁଟା ନେବେ କୁହନ୍ତୁ?
ଏଗୁଡ଼ା ତ ସବୁ ବହୁତ ଟଙ୍କା ହେଇଯାଉଛି।
ଠିକ୍ ଅଛି ସାର୍, ଆପଣଙ୍କ ବଜେଟ୍ କେତେ କୁହନ୍ତୁ, ତା ଭିତରେ ଯାହା ହେବ ମୁଁ ଆପଣଙ୍କୁ ଦେଖେଇବି।
2,500 ଭିତରେ ଯଦି କିଛି।
ସାର୍, 2,500 ଟଙ୍କା ଭିତରେ ସୁନା ଜିନିଷ କିଛି ହେଇପାରିବନି, କିନ୍ତୁ ରୂପା ଜିନିଷ ହେଇଯିବ।
ମିଳିଯିବ? ହଁ, ଚଳିବ ଚଳିବ, ଆପଣ ରୂପାରେ କିଛି ଦେଖେଇ ଦିଅନ୍ତୁ। ଅର୍ଚ୍ଚନା ବହୁତ ସୁନ୍ଦର, ସେ ଏତେ ସୁନ୍ଦର ଯେ ସେ ଯାହା ପିନ୍ଧିଲେ ସେ ଜିନିଷଟା ଆହୁରି ସୁନ୍ଦର ହେଇଯିବ। ରୂପା ଦେଖେଇ ଦିଅନ୍ତୁ।
ଠିକ୍ ଅଛି, ଆସନ୍ତୁ ସାର୍, ଆସନ୍ତୁ। ଦେଖନ୍ତୁ।
ଦେଖନ୍ତୁ।
ଏଇ ଚୁଡ଼ିଟା ଅର୍ଚ୍ଚନାଙ୍କ ହାତରେ ବହୁତ ଭଲ ଲାଗିବ, ଏଇଟା ଦେଇଦିଅନ୍ତୁ।
ଠିକ୍ ଅଛି, ତାଙ୍କ ହାତ ସାଇଜଟା କ'ଣ କୁହନ୍ତୁ?
ଏଇଟା ଅର୍ଚ୍ଚନାଙ୍କ ହାତକୁ ଠିକ୍ ହବ।
ଆଶ୍ଚର୍ଯ୍ୟ କଥା ସାର୍, ବାହାଘର ପରେ ହଜାରେ ସ୍ୱାମୀମାନେ ମୋ ପାଖରୁ ତାଙ୍କ ସ୍ତ୍ରୀମାନଙ୍କ ପାଇଁ ଚୁଡ଼ି ନେଇଛନ୍ତି, କିନ୍ତୁ କେହି କେବେ ଏମିତି ହାତ ମାପ ଦେଇନାହାନ୍ତି। ଲାଗୁଛି ଆପଣ ମ୍ୟାଡ଼ାମକୁ ବହୁତ ଭଲ ପାଆନ୍ତି। ଠିକ୍ ଅଛି।
ସ୍ୱସ୍ତିକ ଭାଇ ଅର୍ଚ୍ଚନାକୁ ଏବେ କହୁଥିଲେ କି ସେ ଆମ ଘର ଲୋକମାନଙ୍କୁ ନିଜର କରିନେବେ ବୋଲି। ସେଇ ହିସାବରେ ମୁଁ ବି ତ ଆପଣମାନଙ୍କର ନିଜର ନା। ମୁଁ କ'ଣ ଆପଣଙ୍କ ପୁଅ ନୁହଁ? ପୁଅ ହିସାବରେ କ'ଣ ମୁଁ ଆପଣଙ୍କୁ ଘରକୁ ଡାକିପାରିବିନି?
ଠିକ୍, ମୋ ସାଙ୍ଗ ପୁରା ଚୋଖା କଥା କହିଛି, ଆଉ ଆପଣମାନଙ୍କୁ ତା କଥା ରଖିବାକୁ ହବ।
ସମୁଦି, ମୁଁ ଦେବା କଥାରେ ଏକମତ। ଆପଣମାନେ ଆମ ସହିତ ଯାଇ ଆମ ଘରେ କିଛି ସମୟ ବିତେଇଲେ ବୋହୂମାକୁ ଭଲ ଲାଗିବ। ସମୁଦୁଣି, ଆପଣ ମନା କରିବେନି, ଝିଅ ସାଙ୍ଗରେ ଆପଣମାନେ ବି ଚାଲନ୍ତୁ।
ମୋ ବୋଉ ବି ତ ମୋ ବାହାଘରରେ ଆସିଥିଲେ, ସେତେବେଳେ ତ ଆପଣ ନିଜେ କହିଥିଲେ ଏସବୁ ଆଜିକାଲି ଚଳିବ। ତାହେଲେ ଆପଣ ଆମ ଘରକୁ ଗଲେ ଚଳିବନି କେମିତି?
ତମେ ପୁଣି ଥରେ ଆମ ମନ କିଣିନିଅ ବାବା, ଆମେ ସମସ୍ତେ ଯିବୁ। ଅଚୁକୁ ତମ ଘର ପର୍ଯ୍ୟନ୍ତ ଛାଡ଼ିବା ପାଇଁ ଆମେ ସମସ୍ତେ ଯିବୁ।
ହଁ, ଆମେ ଯିବୁ।